କରେ ସରିଲା ମୋହନଙ୍କ ମୁଖ୍ୟମନ୍ତ୍ରୀ ଚାକିରି। ଏଥର ବଦଳିବେ କି ମୁଖ୍ୟମନ୍ତ୍ରୀ? ମାନିଲେ ମୋଦି, କହିଲେ ଓଡ଼ିଶାରେ କାମ ଦେଉନି ରଙ୍ଗବୋଳା କାମ। ମୋହନଙ୍କ ସହ ଏହି ପାଞ୍ଚଟି ମନ୍ତ୍ରୀଙ୍କ ମୁଣ୍ଡରେ ବି ଝୁଲୁଛି ଖଣ୍ଡା। ମୋଦି ଆସିଲେ ଓଡ଼ିଶା, ବିଜେପିରେ ନିଆଁ ଲଗାଇ ଦେଇଗଲେ। ସଫଳତା ଗାଇବେ ଭାବିଥିଲେ ମୋହନ, ହେଲେ ଚାକିରି ଦେବାକୁ ନୋଟିସ୍ ଦେଇଗଲେ ମୋଦି। ମୋହନଙ୍କ ବର୍ଷ ପୂରାଣୀ ଉତ୍ସବକୁ ଫିକା କରିଦେଲେ ମୋଦିଙ୍କ ଗସ୍ତ। ବର୍ଷେ ଶାସନରେ ରହି ବିଜେପି ସରକାର ମୁହଁ ପୋଡ଼ା ହେଲାଣି। ଏବେ ଦଳରେ ଫାଟ ପୂରା ଜଳ ଜଳ ହୋଇ ଦେଖାଗଲାଣି। ମନର କୋହକୁ ଆଉ ଚାପି ରଖିବାକୁ ଚାହୁଁନାହାନ୍ତି ବିଧାୟକମାନେ। ନା କାମ ହେଉଛି, ନା କାମ କରିବାକୁ ଦିଆଯାଉଛି। ପଞ୍ଚାୟତ ନିର୍ବାଚନ ଆଉ ନା ରଙ୍ଗ ବଦଳରେ ଚାଲିବ ନାହିଁ ବୋଲି କୁହାଯାଉଛି। ରାଜ୍ୟ ବିଜେପି କେବଳ ସାଧାରଣ ଲୋକଙ୍କୁ ନୁହଁ, ମୋଦିଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିନି। ଏଥିପାଇଁ ଏବେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଚହଳ ପଡ଼ିଛି। ମୋଦି ଓଡ଼ିଶା ଆସି ଦଳୀୟ ନେତାଙ୍କ ହାବଭାବ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ସୋସିଆଲ ମିଡିଆରେ ମୋହନଙ୍କ ବଦଳି ନେଇ ହେଉଛି ଚର୍ଚ୍ଚା। ତେବେ ବଦଳୁଛି ମାଳ ମାଳ ଖବର। ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ମୋହନଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଥିବା ନେଇ ଚର୍ଚ୍ଚା ହେଉଛି। ମୋହନଙ୍କ 5 ବର୍ଷର ଶାସନ ଏବେ ଧୂଳିସାତ ହେଇଯାଉଛି ବୋଲି କୁହାଗଲାଣି। ତେବେ ଦେଖାଯାଉ ମୋହନଙ୍କ ଚାକିରି ଯାଉଛି କି ରହୁଛି।
Bureau report, Jeevansathi 24 news.